ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୋଚିଆକୋଇଲି ପଞ୍ଚାୟତ ଶଙ୍ଖ ଜଗନ୍ନାଥପୁର ଗ୍ରାମରେ ଥିବା ରଘୁନାଥଜୀଉ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ଆୟୋଜିତ ସଭାରେ ଶଶାଙ୍କ ଚକ୍ରବର୍ତ୍ତୀ ସଭାପତିତ୍ୱ କରିଥିଲେ।
ବହୁତ ଭଲ ଲାଗେ। ଏମିତି ବି ଅନେକ ଭଲ ମଣିଷର ଗୁଣ ତାଙ୍କ ପାଖରେ ଅଛି। ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ଆମେ ସମ୍ମାନ ଜଣାଉଛୁ, ଆମ ପାଖରେ ମଧ୍ୟ ବହୁତ ଲୋକଙ୍କ ପାଖରେ ଯେତେବେଳେ ଡିଭିନିଟି ଦେଖୁ, ଭଗବାନଙ୍କର ଦିବ୍ୟ ଗୁଣ ଦେଖୁ, ଆମମାନେ ମଧ୍ୟ ସମାନ ଟ୍ରିଟ୍ କରିବା କଥା। ତ ଏଇ ପ୍ରକାର ଅନୁଭୂତି ମୋ ପାଖରେ ବହୁତ ସମୟରେ ଆସେ ଯେ ସେ ବହୁତ ଜିନିଷକୁ ମାନେ ରୂପ ଦେଉଛନ୍ତି। ବହୁତ ପ୍ରକାରର ଜଣେ ମଣିଷର ଏତେ ପ୍ରକାର ଆଶା ସେ ବଖାଣନ୍ତି।
ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ବରେଣ୍ୟ ଅତିଥି ଭାବେ ସୋରର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ, ବୀରେନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ଯଶୋଦା ଶିଅଳ, ସମିତି ସଭ୍ୟ ମୁକ୍ତିକାନ୍ତ ବେହେରା, ନାରାୟଣ ଦାସ, ଶିବନାରାୟଣ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ବିଦାୟ ଅବସରକାଳୀନ ପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କରକମଳରେ ବିଦ୍ୟାଳୟ ବିଦ୍ୟାପୀଠ ପ୍ରାଙ୍ଗଣରେ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ସେହିପରି ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କ ନିଜ ଲେଖନୀ ମୁନରେ ଆବୃତ କର୍ମଜୀବୀ ସୁରେନ୍ଦ୍ର ନାମକ ପୁସ୍ତକ ଉନ୍ମୋଚନ ହୋଇଥିଲା। ପରେ ବ୍ୟାଣ୍ଡ ବଜାଇ ବିଦ୍ୟାଳୟ କମିଟି ତଥା ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କୁ ଭାବବିହ୍ୱଳ ହୋଇ ବିଦାୟ ଜଣାଇଥିବା ଦେଖିବାକୁ ମିଳିଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ନାଇଁ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶା ରଖିବା ଏବଂ ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଆଜି ଦିଆଯାଉଛି, ଆଜି ଯେଉଁ ସୁରେନ୍ଦ୍ର ସାର୍ଙ୍କର ବା ସୁରେନ୍ଦ୍ର କୁମାର ପଣ୍ଡାଙ୍କର ଆଜି ସମ୍ବର୍ଦ୍ଧନା ଉତ୍ସବ ଦେଖିକି ମୋତେ ଅନୁଭବ ହେଉଛି କି ଏଠି ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ଆଗ୍ରହ ଏ ବିଦ୍ୟାଳୟ ପ୍ରତି ଏବଂ ତାଙ୍କ ପ୍ରତି ଏମିତି ଅସମ୍ଭବ ସ୍ନେହ ମମତାରେ ଆଜି ମୁଁ ମଧ୍ୟ ସ୍ତମ୍ଭୀଭୂତ। ତେଣୁ ଆମର ଏ ବିଦ୍ୟାଳୟ ଏଇଭଳିଆ ସ୍ନେହ ମମତା ପାଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ରହିବ।
ସାର୍, କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଆଦିବାସୀ ପିଲା ଏଠି 60-70 ପିଲା ବର୍ତ୍ତମାନ ପଢୁଛନ୍ତି, ଗୋଟିଏ ଟିଚରକୁ ନେଇ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେବ, ତା ବାବଦରେ କ'ଣ ସାର୍ କେମିତି ବ୍ୟବସ୍ଥା ରଖିବେ?
ନାଇଁ, ନିଶ୍ଚିତ ଭାବରେ ଏ ଦିଗ ପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନବାନ ହେବି ଏବଂ ଆମେ ଆଗାମୀ ଦିନରେ କେମିତି ଭାବରେ ଅଧିକା ଟିଚର ପ୍ରୋଭାଇଡ଼ କରିପାରିବା, ଯୋଗାଇ ଦେଇପାରିବା ଏବଂ ଛୁଆମାନଙ୍କର ଯେମିତି ପାଠପଢ଼ା ବ୍ୟାଘାତ ନ ହେବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବୁ।
କଣ କହିବେ ଆଜି ବିଦାୟ ସମ୍ବର୍ଦ୍ଧନାରେ ଆଉ କେମିତି କଣ?
ଦେଖନ୍ତୁ, ଆଜି ଏଇ ଯୋଉ କୁଚିଆକୋଇଲି ସଂସ୍କୃତ ବିଦ୍ୟାଳୟରେ ଯେଉଁ ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ପଣ୍ଡାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବରେ ମୋତେ ଅତିଥି ଭାବରେ ଡାକିଥିଲେ। ମୁଁ ସମୟ ବାହାର କରିକି ସମୟ ଆସିଥିଲି। ସେ ଜଣେ ମୋର ଅତି ପୁରୁଣା ବନ୍ଧୁ। ତାକୁ ଏଇଥିପାଇଁ ମୁଁ ତ ପ୍ରାୟ ଯାଏନି କେବେ, ଏସବୁ ସମୟ ମୋତେ ହୁଏନି ଆସନ୍ତି। ତାଙ୍କୁ ମୁଁ ଏତିକି ଭଲ ପାଏ ଯେ ସେ ଜଣେ ପ୍ରକୃତର ଭଲ ମଣିଷ। ଏଇଥିପାଇଁ କହିବି, ଆଜିର ଯୁଗରେ ସେ ସମୟ ବାହାର କରି ତାଙ୍କ ଜୀବନ କାଳରେ ହଜାର ହଜାର ଗଛ ଲଗେଇଛନ୍ତି ଏବଂ ପ୍ରକୃତିକୁ ବହୁତ ଭଲ ପାଆନ୍ତି ଏବଂ ସେଥିପାଇଁ ମଧ୍ୟ ସେ ବିଭିନ୍ନ ସ୍ତରରେ ସମ୍ବର୍ଦ୍ଧିତ ହେଇଛନ୍ତି। ତା ଛଡ଼ା ଯେଉଁ ମହୁ ଚାଷ, ଅନନ୍ୟ ମହୁ ଚାଷ ସେ କରନ୍ତି, ବିଭିନ୍ନ ଭେରାଇଟିର ମହୁ ଚାଷ କରନ୍ତି ଏବଂ ବିଭିନ୍ନ ଭେରାଇଟିରେ ମହୁ ଉତ୍ପାଦନ କରନ୍ତି, ପିଲାମାନଙ୍କ ପାଇଁ ପରିଶ୍ରମ କରନ୍ତି। ପିଲାମାନଙ୍କୁ ଏଇ ଯେଉଁ ସାଂସ୍କ୍ରିଟ ବିଦ୍ୟାଳୟ ଆଜି ଏମିତି ଛିଡ଼ା ହେଇଛି, ଏହାର ଅବସ୍ଥା ଅତି ଦୟନୀୟ ଥିଲା। ସେ ତାଙ୍କ ନିଜସ୍ୱ ଆପ୍ରାଣ ଉଦ୍ୟମରେ ପିଲାମାନଙ୍କୁ ନିଜର ପୁଅ ଝିଅ ଭଳିଆ ବ୍ୟବହାର କରନ୍ତି ଏବଂ ତାଙ୍କର ସବୁ ଯେଉଁ କର୍ମମୟ ଜୀବନ ଥିଲା, ବହୁତ ଉଦାହରଣ ଅନ୍ୟ ଶିକ୍ଷକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣମୟ ସମୟ। ତେଣୁ ମୁଁ ଆଜି ଯେହେତୁ ସେ ତାଙ୍କ ଚାକିରି କାଳରୁ ଅବସର ନେଇଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖିବି, ପ୍ରଭୁ ତାଙ୍କୁ ନିରୋଗ ରଖନ୍ତୁ ଏବଂ ସେତିକି ଶକ୍ତି ଦିଅନ୍ତୁ। ସେ ତାଙ୍କର ଯଦିଓ ଅବସର ନେଇଛନ୍ତି, କିନ୍ତୁ ତାଙ୍କର କର୍ମମୟ ଜୀବନ ଜାରି ରଖନ୍ତୁ, ପ୍ରକୃତିକୁ ସେମିତି ଭଲ ପାଉଥାନ୍ତୁ, ଗଛ ଲଗାଉଥାନ୍ତୁ ଏବଂ ଆମକୁ ସେଇ ମହୁ ଚାଷ କରି ମହୁ ଦେଉଥାନ୍ତୁ। ଏତିକି ମୋର ଶେଷ ନିବେଦନ।
ତୋ ନାଁ କହିଲୁ?
ମୋ ନାଁ ହେଲା ମଧୁ ବର୍ଷରା।
ଆଜି କ'ଣ ହଉଛି କ'ଣ?
ଆଜି ଆମ ସୁରେନ୍ଦ୍ର ସାରଙ୍କର ରିଟାୟାର୍ଡ ହେଉଛି।
କେମିତି ଲାଗୁଛି?
ସାର୍ ଆଜି ରିଟାୟାର୍ଡ ହେଉଛନ୍ତି, କେମିତି ଲାଗୁଛି?
କାନ୍ଦ ଲାଗୁଛି।
କାଇଁ, କଣ ପାଇଁ କାନ୍ଦ ଲାଗୁଛି?
ଆମ ସୁରେନ୍ଦ୍ର ସାର୍ ରିଟାୟାର୍ଡ ହେଉଛନ୍ତି।
ଆଉ ସାର୍ କଣ କରୁଥିଲେ? ସାର୍ କେମିତି ଥିଲେ? କେମିତି ପାଠ ପଢଉଥିଲେ?
ଆମ ସାର୍ ବହୁତ ଭଲ ପଢ଼ଉଥିଲେ।
ସାର୍ ଆଉ ଆସିବେନି ବିଦ୍ୟାଳୟକୁ, ତ କ'ଣ କରିବ? କେମିତି ବୁଝାବୁଝି, କେମିତି କିଏ ଖାଇବାକୁ ଦବ କି ତମକୁ ଦୁଃଖ ବୁଝିଲା?
ସେ ମୁଁ ମୋର ତ ଚାକିରି ହେଉଛି 30/6/2026 ରିଟାୟାର୍ଡ଼ ହେଲା ପରା। କିନ୍ତୁ ଆଜି ଥିଲା ପାଳନ କରିବା ପାଇଁ ଡିଓଙ୍କ ନିର୍ଦ୍ଦେଶ ଥିଲା। ସେ ମୁତାବକ ମୋର ଯେତିକି ପାରୁ ପର୍ଯ୍ୟନ୍ତ କାର୍ଯ୍ୟ କଲି। ଆଉ ଛୁଆମାନଙ୍କର ଯେଉଁ ଦୁଃଖ ସୁଖ ଭିତରେ ମୁଁ ଗଢ଼ିକି ଥିଲି, ସେ ଆଜି ମୋତେ ବହୁତ ଦୁଃଖ ଲାଗୁଛି। ଛୁଆମାନେ ମୋତେ କହୁଛନ୍ତି, ସାର୍, କାଲି ରାତିରେ ମୁଁ ଫୋନ୍ଟା କରିଥିଲି ଯେ ସାର୍, ଆମ ପାଇଁ ଟିସି ନେଇଯିବ। ମୁଁ ନା, ଟିସି ନେବା ଦରକାର ନାହିଁ, ତୁମ କଥା ମୁଁ ବୁଝିବି, ମୁଁ ଅଛି। ମୁଁ ଚାକିରି ନଥିଲେ ମଧ୍ୟ ତ ଯେଦିନ ପର୍ଯ୍ୟନ୍ତ ମୋ ଦେହ ପା ଭଲ ଅଛି, ମୁଁ ସ୍କୁଲକୁ ଆସିବି, ମୋର ଗଛପତ୍ର ଲଗେଇବା ଧର୍ମକୁ ପାଳନ କରିବି, ମହୁମାଛି ପାଳନ କରିବି, ଛୁଆଙ୍କୁ ପାଠ ପଢ଼େଇବି, ଭଲ ମଣିଷ କରିବି। ଆଉ ମୋର ଇଚ୍ଛା ଶକ୍ତି ଅଛି, ଏଇ ବର୍ଷ ମୋ ସ୍କୁଲରୁ 2ଟାରୁ 3ଟା ଛୁଆ ବେଷ୍ଟ ଟେନ୍ଥ କରିବି, ଏ ଲକ୍ଷ୍ୟରେ ମୁଁ ଆଗେଇ ଚାଲିଛି। ତେଣୁ ମୁଁ ଗଛ ଘୁଞ୍ଚା ଦେବା ପାଇଁ ମୁଁ ଭାବୁନି କିଛି ଏବେ।
କଣ କହିବେ, ଯୋଉ ପିଲାମାନେ ଆଜି କାନ୍ଦୁଛନ୍ତି, ତାଙ୍କ ପାଇଁ ଯୋଉ ଆଜି ଗଛ କତରୁ ଆରମ୍ଭ କରିକି ମହୁ ଚାଷ କରିବା କିଭଳି ପ୍ରେରଣା ଦେଇଛନ୍ତି?
ସବୁ ତ
ଆଗାମୀ ଦିନରେ ପିଲାମାନେ ତାକୁ ନେଇ କେମିତି ଗଢ଼ିବେ, କଣ କହିବେ?
ସବୁ ତ କାନ୍ଦିବେ, ଗଛ ବି କାନ୍ଦୁଛି, ମହୁମାଛି ବି କାନ୍ଦୁଛି, ଛୁଆ ବି କାନ୍ଦୁଛନ୍ତି, ଗ୍ରାମବାସୀ ବି କାନ୍ଦୁଛନ୍ତି। କାନ୍ଦିଲେ ମୋର ତ ସରକାରଙ୍କ ନିୟମ ଅନୁସାରେ ସରିବ ଚାକିରି ନା, ମୋ ଚାକିରି ତ ସରିଲା। ତେଣୁ ଏବେ ମୋର ମାନେ ଓପନ୍ ଲୋକ। ମୋ କଥା ହେଉଛି, ମୁଁ ଯେହେତୁ ଛୁଆଙ୍କୁ ଆଣିକି ପାଠ ପଢ଼ଉଛି, ତେଣୁ ମୋ ଛୁଆଙ୍କ ପାଇଁ ମୋ ଜୀବନ ଦେବା ପାଇଁ ପଛେଇବି ନାହିଁ। ମୁଁ ତାକୁ ଭଲ ମଣିଷ କରିବି, ମୋ ଲକ୍ଷ୍ୟ ସେଟା। ଆଉ ଗଛକୁ ବଞ୍ଚେଇବି।
ଆଗାମୀ ଦିନ ପାଇଁ କଣ ସାର୍ ବାର୍ତ୍ତା ରହିବ ପିଲାମାନଙ୍କ ପାଇଁ?
ପିଲାଙ୍କ ବାର୍ତ୍ତା ହେଉଛି, ମୁଁ ତାଙ୍କୁ ମୋର ପାଠପଢ଼ା ପିରିୟଡ଼ ଭିତରେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼େଇବି, ଟ୍ୟୁସନ୍ ବି ପଢ଼େଇବି, ତାଙ୍କୁ ଭଲ ମଣିଷ କରିବି, ଖାଇବାକୁ ଦେବି, ଆଉ ପିଲାଙ୍କୁ ଭଲ ମଣିଷ ଛାଡ଼ିବି, ଯେମିତିକି ସେମାନେ ତାଙ୍କ ଘର ପାଖରେ ଯାଇକି ପ୍ରକୃତ ଆଦର୍ଶ ଶିକ୍ଷକ ପରିଗଣିତ କରିବେ। ଏଇଟା ମୋ ଲକ୍ଷ୍ୟ। ଆଉ।